ତ ହ୍ୟାଲୋ ଗାଇସ୍, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ। ତ ଯୋଉମାନେ ବ୍ଲଗରେ ନ୍ୟୁ ଅଛନ୍ତି କିମ୍ବା ଭିଡ଼ିଓ ମୋର ନ୍ୟୁ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ ଭିଡ଼ିଓ ଦେଖନ୍ତୁ। ଏବେ ଟିକେ ମୁଁ ବୁଝିପାରୁନି କଣ ହେଇଛି, ଟିକେ ଚ୍ୟାନେଲ ପୁରା ଡାଉନ ହେଇଯାଇଛି। ତାପରେ ଇଚ୍ଛା ହଉନି ଆଉ ଭିଡ଼ିଓ ଗୋଟେ କରିବାକୁ। ଏଇଭଳିଆ ମାନେ ଚ୍ୟାନେଲ ଡାଉନ ହେଇଗଲେ ଇଚ୍ଛା ହିଁ ମରିଯାଉଛି ଭିଡ଼ିଓ ଗୋଟେ କରିବାକୁ। କେହି ତ ଗୋଟେ ସପୋର୍ଟିଂ କରୁନାହାନ୍ତି। ଦୁଇରେ ନିଜେ ଯାହା କରିବି, ମାନେ ଯୋଉ ଡାଳ ଧରିବି ସେଇ ଡାଳ ଭାଙ୍ଗି ଯାଉଛି। ଛାଡ, ଆଉ କଣ କହିବି, ଇଚ୍ଛା ହଉନି ଭିଡ଼ିଓ ଗୋଟେ କରିବାକୁ। ଭାବୁଛି ଆଉ ଦିଥର ତିନିଥର ଭିଡ଼ିଓ ପକେଇବି, ଯଦି ହେଲା ହେଲା, ନହେଲେ ନାହିଁ। ଭିଡ଼ିଓ କରିବା ପୁରା ଛାଡିଦେବି ସବୁଦିନ ପାଇଁ ହେଲା। ଆଉ ଚାଲ ବ୍ଲଗ ଆଡକୁ ଯିବା। ତ ଗାଇସ୍, ଆଜି ସଂକ୍ରାନ୍ତି, ତ ଆଜି ମନ୍ଦିର ଫନ୍ଦିର ଆମେ ଯାଇନୁ, କାହିଁକି ନା ଆମର ଛିତ୍ରିକା ହେଇଯାଇଛି। ଛିତ୍ରିକା ମାନେ ଭାଇ, ଗୋଟେ ଭାଇଙ୍କର, ଆମର ଯିଏ ଘିଅ ଖିଆ ନା କଣ କହୁଛନ୍ତି ହେଲା, ଗୋଟେ ଭାଇର ତାଙ୍କର ଗୋଟେ ପୁଅ ନା ଝିଅ ହେଇଛି, ତ ସେଇଥିପାଇଁ ଛିତ୍ରିକା ହେଇଯାଇଛି, ଯାଇନୁ ଆମେ। ଆଉ ଜଷ୍ଟ ଗାଧା ପାଧା ହେଇକି ବାହାରିଲୁ, ଗାଡି ଫାଡି ଧୁଆ ଦେଇକି ରଖିଦେଇକି। ଆଉ ବାକି ରହିଲା ବାହାରେ, ବାହାରେ ପୁରା ବର୍ଷା ପୁରା ଆଭେଲେବଲ ହଉଛି ହେଲା, ମେଘୁଆ କରିକି ଅଛି, ମେଘୁଆ କରିକି ଅଛି। ଆଉ ବର୍ଷା ବି ଟିକେ ଟିକେ ପକଉଛି, ବର୍ଷା ପ୍ରବଳ ପକଉଛି ବର୍ଷା। ଫ୍ୟାନଟା ଲଗେଇକି ଆମେ ଏଠି ଶୋଇଛୁ। ଆଉ ସଂକ୍ରାନ୍ତି ଯେହେତୁ ଖିଆ ପିଆ କିଛି ନାହିଁ। ଆଉ ଦିନ 8ଟା 9ଟା ବେଳେ ଉଠିଲି, ଗାଡି ଧୋଇଲି, ତାପରେ ବସିଛି ଆଉ ଫ୍ୟାନଟା ଲଗେଇ। ଆଉ ଗରମ ମାନେ ଏଠେ ବର୍ଷା ହଉଛି, ଏଠେ ଗରମ, କଣ କହିବ କହିଲ। ତାପରେ ଭିଡ଼ିଓ ଯାଉନି, ଭିଉ ଯାଉନି, ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହଉନି। ଭାବୁଛି ଭିଡ଼ିଓ ଗୁରା ଛାଡ଼ିଦେବି, ଆଉ ଭିଡ଼ିଓ କରିବିନି କେବେ ବି। କଣ କରିବି ଆଉ, ଭିଡ଼ିଓ ଭ୍ୟୁ ତ ଯାଉନି କି କମେଣ୍ଟ ବି ସେତେ ଆସୁନି, କଣ ଭିଡ଼ିଓ କରିବି? ଇନଷ୍ଟାରେ ସେମିତି ଭିଡ଼ିଓ କରୁଥିଲି, ଆଗ ଭଲ ଯାଉଥିଲା, କିନ୍ତୁ ଏବେ ଆଉ ଟୋଟାଲ କିଛି ବି ଆସୁନି। ମାନେ କଣ ହେଇଛି କେଜାଣି, ମୁଁ ଜାଣିପାରୁନି। ମୋ ଲାଇଫରେ ବୋଧେ ମୁଁ ଯୋଉ ଡାଳ ଧରୁଛି ସେଇଟା ଭାଙ୍ଗି ଯାଉଛି, ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି। ଭାବୁଛି ଆଉ ଭିଡ଼ିଓ କରିବିନି, ସବୁଦିନ ପାଇଁ ଭିଡ଼ିଓ ଛାଡ଼ିଦେବି। ଆରେ ଭିଡ଼ିଓ ପାଇଁ ବୋଲି ସବୁବେଳେ ଆମ ଘରେ ବି ଟିକେ ପାଟିତୁଣ୍ଡ। ଛାଡ଼, ଆଉ ଭିଡ଼ିଓ କରିବିନି। ଏତେ କଷ୍ଟ କରିକି ଯଦି ଭିଡ଼ିଓରେ ଭ୍ୟୁ ଆସିବନି, ଗାଳି ଶୁଣିକି ପୁଣି ଘରେ ମାନେ ଏତେ ଇଏ କରିକି ଭିଡ଼ିଓ କରିକି ଭଲ ପାଇବା ଯଦି ମିଳିବନି, ତାହେଲେ ଭିଡ଼ିଓ କରିକି କିଛି ଫାଇଦା ନାହିଁ। ମୋର 500 ସବସ୍କ୍ରାଇବର ଅଛନ୍ତି, 500 ସବସ୍କ୍ରାଇବର ମିନିମମ୍ ଟା ଦେଖୁଛି 100 ଭିତରେ ଦେଖୁଛନ୍ତି, ଆଉ କିଏ ଦେଖୁନାହାନ୍ତି। ଓ ସେଟା ଭାବୁଛି ଆଉ ଭିଡ଼ିଓ କରିବିନି। ଦେଖାଯାଉ, ଯଦି ଭଗବାନ ଆଗକୁ ନବାକୁ ଚାହୁଁଥିବେ ତାହେଲେ ନେଇକି ଯିବେ, ନଚେତ ନାହିଁ। ଚାଲ।
ସଂକ୍ରାନ୍ତିରେ ଖାଇବା କଥା।
ହଁ, ବର୍ଷା ବି ହଉଛି, ଟିକେ କୁଆଡେ ବାହାରକୁ ଯାଇକି ଟିକେ ଥଣ୍ଡା ଫଣ୍ଡା ଟିକେ ପିଇକି ଆସିବା ବୋଲି ଭାବୁଛି। ଦେଖାଯାଉ କଣ ହଉଛି। ପାଦୁକ ବି ଆଜି ସାରିନି, ଏମିତି ବେଳା ଖରାପ ପଡିଲା ଯେ ପାଦୁକ ବି ଟିକେ ସାରି ପାଇଲିନି ଆଜି। ହଉ ଚାଲ, ସେ ପର୍ଯ୍ୟନ୍ତ ଅପେକ୍ଷା କର, ଯିବା ଟିକେ କୁଆଡେ କଣ ନାହିଁ ଦେଖିବା, ନଚେତ ନାହିଁ କଣ କରିବା ଦେଖିବା। ଆଉ ଦୋକାନ ପାଇଁ ଆମ ରୁମ ଫୁମ ଟିକେ ଖୋଜିବାକୁ ପଡିବ। ଚାଲ। ବୁଝିଲ ଭାଇ, ଆମର ଗଣେଶ ପୂଜା କରେଇଲି, ପିଲା ଫୋନ ଫାନ କରିକି ପଇସା ପତ୍ର ମାଗାମାଗି କଲେଣି। ବୋଇଲେ ହଉ ପଠେଇବା, ଆଉ କଣ। ଆଉ ଆମର ଯୋଉ ଟୋକା ଦଳ ସେତିକି ହିଁ କରିବୁ, 7 8 କି ନା 7 8 ନାହିଁ, ଅଧିକ ହବ ବୋଧେ, 20 ପିଲା ହବ, 20 ଖଣ୍ଡ ହବ। ଆଉ ଆମ ଗାଁରେ କରିବୁ, ମୁଁ କିନ୍ତୁ ଯାଇପାରିବିନି, ସେମାନେ କରିବେ, ମୁଁ ଖାଲି ଏଠି ଥାଇକି ଟିକେ ପଠେଇଦେବି ପଇସା ପତ୍ର। ଆର ବର୍ଷ ଆଡକୁ ଯିବେ। ଆଉ ଦେଖ ଦେଖ, ବର୍ଷାଟା କେମିତି ପକେଇଲା ଦେଖ। ତ ଚାଲ, ସେ ବର୍ଷା ପକଉଛି, ମୁଁ ଟିକେ ରେଷ୍ଟ ନେବି, ଘାସ ବି ହଉଛି, ଚାଲ। ବାଲ ହିରୋଇନ ଦେଖିକି ବା ଇ ମୁହଁ ମୋଡା କୋଉଠୁ, ମୁହଁ ମୋଡା କୋଉଠୁ ଶିଖିଲ? ମୁହଁ ମୋଡାଟା କୋଉଠୁ ଶିଖିଲ?
ମା ପେଟରୁ।
କିଏ ଆଉ କଣ କୋଉଠୁ ଶିଖିକି ଆଉଛି ଦେଖେ, ଦରପଣ ଗଳି ଗଲାଣି ତୋ କଥାରେ।
ଈର୍ଷା କରୁଛି ମତେ।
କହୁ ତୁ ଏତେ ସୁନ୍ଦର କେମିତି ହେଲୁ? ୟାକୁ ଦେଖ, ୟାର ମେକଅପ୍ ଆହୁରି ସରିନି।
କିଏ ମେକଅପ୍ ଲଗେଇ କଳା ଟିକେ ଲଗେଇବେନି।
ଆଉ 10 ବର୍ଷ ନଉନୁ।
ଆଉ ସଂକ୍ରାନ୍ତି।
ଆଜି ତ ଘଣ୍ଟାଟା ହେଇଗଲାଣି।
ହଁ, 15 ମିନିଟ ହବନି।
ଆଖି କଳା ଦେଖିଲି, ଆଖି କଳା ଦେଖିଲି। ଇଏ ବାପା ଚୋରଣୀ, କଳା ଚୋରଣୀ।
ତମେ ଚୋର କହିଦି।
କେଣ୍ଡେ?
କହିଦି।
କହୁନୁ। ଫାଇନାଲି ଏବେ ସେ ରିଲ୍ସ କରିବ ଭାଇଆଣୀ। ଭାଇଆଣୀ କଣ ହବୁ ତୁ? ହିରୋଇନ ହବୁ ନା କଣ?
ହଁ।
ଆଁ?
ହିରୋଇନ।
ହିରୋଇନ ହବୁ?
ହୁଁ।
ହଉ, ଆଉ ତ ସେ ହିରୋଇନ ହବ, ଆଉ ମୁଁ ତାର
ଚେଲା।
ନା ଏବେ ଚେଲା ନାହିଁ।
ହିରୋ।
କଞ୍ଚା ହିରୋ ହେବି, ପାଚିଲା ହିରୋ ନାହିଁ।
ଆଉ ବାକି ରହିଲା ଭିଡିଓ ଯଦି ଭଲ ଆସିଲେ ଭିଡିଓ କରାହବ, ନଚେତ ନାହିଁ, ଛାଡା ହେଇଯିବ। ଅଲଗା ଭିଡିଓ କିଛି କରାହବ। ଅଲଗା ଭିଡିଓ ମାନେ ଆପଣମାନେ ଦେଖିବେ, ହେଲା କି? ତ ଚାଲ, ଏବେ ଛାତ ଉପରକୁ ଯିବା ଟିକେ।
ଭିଡିଓ ତ ଭିଡିଓ।
ଅଲଗା ଭିଡିଓ ଆସିବ ଖୁବ ଶୀଘ୍ର। ଖରା ପ୍ରବଳ ଛାତ ଉପରେ ବେ। ଛାତ ଉପରେ ଖରା ଭାଇରେ। ବର୍ଷା ହଉଥିଲା, ଏନିଆ ଖରା ହେଲା, କଣ କହିବ କହିଲ ଏମିତିରେ? ଆଉ ମୁହଁ ପୋଡି ଦଉଛି ପୁରା। ପଛପଟେ ନଟିପତ୍ର ହେଇଯାଇଛି, ପୁରା ନଟିପତ୍ର। ବରକୋଳି ଗଛ ପ୍ରବଳ ନାଇକିରେ। ପାଣି ବର୍ଷା ହେଇଛି ଏ 3-4 ଦିନ ବର୍ଷା ହଉଛି ଯେମିତି, ଖରା ବି ସେମିତି ହଉଛି ଭାଇ। ହଉ ଚାଲ, ଆମେ ଏବେ ବର୍ତ୍ତମାନ ରିଲ୍ସ ଫିଲ୍ସ କରିକି ଘରକୁ ଯିବାକୁ ପଡିବ, ମାନେ ଅନେଇ ବି ହଉନି ଖରାକୁ। ଚାଲ। ସେ ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ବାଦଲ ଫାଦଲ ଉଠିକି ଦେଖିପାରୁଥିବ, ମସ୍ତ ଦେଖାଯାଉଛି ରେ ଭାଇ। ଚାଲ, ଆସିଥିଲୁ, ବର୍ଷା ଆଇଲା, ଇଆଡେ ମୋବାଇଲ ବି ଆଉ କାମ ଦେଲାନି, ସେଇଥିପାଇଁ ପଳଉଛୁ ଘରକୁ ବର୍ତ୍ତମାନ। ସେ ପଳେଇଲାଣି ଧାଇଁକି। ଚାଲ, ମୁଁ ହେଲେ ଯାଉଛି ଘରକୁ। ରେ ମୋବାଇଲ ବି ସାଥ ଛାଡ଼ିଦେଲାଣି, ଆଉ ଭିଡିଓ କଣ କରିବୁ? ଛାଡ, ବର୍ଷାଟା ଆଇଲାଣି, ହେଇଗଲା, ବର୍ଷା ଓଦା ହେଇଯିବ ମଣିଷ, ସେଥିପାଇଁ ପଳେଇ ଆସିଲୁ। ଆଉ ଥରେ ପୁଣି ବର୍ଷା ଛାଡ଼ିଲେ ଯିବା। ଆଉ ଚାଲ, ବର୍ତ୍ତମାନ ଭୋକ ଜୋର ହେଲାଣି ରେ, କଣ କରିବି? ମୋର ଏଇ ଜାଗା ହଉଛି ବାଙ୍ଗିରି ତ ଆଉ।
ଦେଖ।
ହୁଁ, ଭୋକ ଲାଗିଲାଣି, କଣ କରିବ?
ଭୋକ ଲାଗିଲେ ମୁଁ କଣ କରିବି? ତମେ ସଂକ୍ରାନ୍ତି କରୁଛ, ଖାଇ ଖାଲି ବାଉଳି।
ପେଟ ପୁରା ଭଙ୍କା ହେଇଗଲାଣି, ଆଉ ନାହିଁ। ଚାଲ, ମୁଁ ଟିକେ ଗଡି ସାରେ, ଆଉ ବଳ ନାହିଁ, କଣ କରିବୁ?
ଦଉନା ଟିକେ।
କଣ କରିବୁ?
ଦ।
ହାତ ପାଉନି।
ଥିବ, ମୁଁ କେତେ ବଡ।
ଏଇ ବାଙ୍ଗିରି। ତାହେଲେ ଆମେ ଚାଲିଲୁ ମାର୍କେଟ, ଟିକେ ଥଣ୍ଡା ଆଉ ବିସ୍କେଟ ଖାଇବାକୁ। ଆଉ ମୁଁ ଏକା ଖାଇବିନି, ସିଏ ବି ଖାଇବ, ହେଲା ତ? ଯାଉଛୁ, ଚାଲ ମାର୍କେଟ ଯାଏ ବର୍ତ୍ତମାନ। ବସ ଗୋ। ଆମ ପଛ ଏ ବର୍ଷା ଛାଡିବନି ବୋଧେ।
ଫେରେ ବର୍ଷା ପକେଇବ। ଏମିତି ଧରି ଯାଉଛି ମୋବାଇଲ ଟା, ଆସିକି ଧରିକି ପଳେଇବା, ଛଡେଇକିରି ଯିବ ମୋର।
ବର୍ଷା ବୋଧେ ଆମ ପଛ ଛାଡିବନି ନା, କଣ କହୁଛୁ?
ହଁ ପରା, ଫେରେ ପକେଇବ।
ଫେର ପକେଇଲା। ମାର୍କେଟ ଯାଉଛୁ ତ ଥଣ୍ଡା ପିଇବାକୁ, ବର୍ଷା ପୁଣି ପକେଇଲା। ଚାଲ, ପ୍ରବଳ ଗହଳି ଦୋକାନ। ଏଇଟା ତ ଥମ୍ସଅପ୍ ଗୋଟେ ଆଣା ହେଲା, ଆଉ ବିସ୍କେଟ ଗୋଟେ ଜିମଜିମିର, ଆଉ ନାଇଁ କି?
ଗୋଟେ ଜଣ ହେଇଯିବ ତମର?
ହଁ, ହେଇଯିବ ତ।
ଏ ବୋଉ କେଡେ ବଡ ବୋଟଲ ଆଣିଛି।
ହଁ, ଧ।
ଗରମ ହେଇଯିବ।
40 ଟଙ୍କା ବା।
20 ଟଙ୍କା।
ନାଇଁ ତ ଚାଲ, ଏବେ ବର୍ତ୍ତମାନ ମାର୍କେଟରେ ଅଛୁ। ଏଇପଟେ ଖୋର୍ଦ୍ଧା, ଏଇପଟେ ହଉଛି ଆମର ବରମୁଣ୍ଡା। ଆଉ ତ ଚାଲ, ଯିବ ଘରକୁ ଯିବା। ଆଉ ବେଶୀ ବକ ବକ ନ ହେଇକିରି ଥଣ୍ଡା ଫଣ୍ଡା ପିଇକିରି ଏନ୍ଜୟ କରିବା। ଆଉ ଚାଲ, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଗାଡ଼ି ଫାଡ଼ି ଉଠେଇଦେଲୁ ପୁଣି ଥରେ ଘରକୁ। ଆଉ ଏ ବର୍ଷାର ନାଁ ଗନ୍ଧ ଛାଡ଼ିବାର ନାହିଁ, କାହିଁକିନା ଯେହେତୁ ଦେଖିଲେ ଆମକୁ ଇଚ୍ଛା କରୁଛି, ଖରା ହଉଛି, କାହିଁକିନା ଆମେ ଭିଡ଼ିଓ କରୁଛୁ, ତାକୁ ଇଚ୍ଛା ହଉଛି, ସେଥିପାଇଁ ସେ ବର୍ଷା ହେଇଯାଉଛି, ପୁଣି ଖରା ହେଇଯାଉଛି।
ଆମ ଗାଁ ପଟେ ବର୍ଷା ହଉନି।
ଗାଁ ପଟେ ବର୍ଷା ହଉନି ନାଇଁ କି? ବର୍ଷା ତ ହଉଛି, ଆମେ ଏଠି ଗଡୁଛୁ। ଭାଇ ଏଠି ବସିକି ମୋବାଇଲ ଦେଖୁଛନ୍ତି। ଆଉ ବର୍ଷାରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି, ବିଶ୍ୱାସ କରିବାନି, ଖାଲି କାଦ, ସାଲୁ ଆଲୁ କାଦ। ଦେଖିବା ଆପଣ ଦେଖଉଛି, ଦେଖୁନାହାନ୍ତି କେମିତି ପାଣି, କେମିତି କାଦ। ଆଡ଼େ ବର୍ଷା ହଉଛି, ଇଏ ଘରକୁ ବୋଲି ପାଣି ପଇଗଲାଣି। ଏ ମଶାରା ହେଲେ ରଖେଇ ଦଉନାହାନ୍ତି। ଦେଖ ଦେଖ ଦେଖ। ଏ ଯାଇଥିଲି ଆମର ଟିକେ ଦୋକାନ ଆଡେ, ମାନେ ଦୋକାନ ଆଡେ ମାନେ କଣ, ଦୋକାନ ଗୋଟେ ଯୋଉ ପକେଇଲି କହୁଥିଲି, ଦୋକାନ ପାଇଁ ପଚରା ପଚରି କରିବା ପାଇଁ ଯାଇଥିଲି। ଆଉ ଜଷ୍ଟ ବୁଝାବୁଝି କରିକି ଆସିଲି। ଆଉ କୋଉ ଦୋକାନ ପଡୁଛି କଣ ନାହିଁ, ଆପଣମାନେ ପୁରା ଭିଡିଓରେ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସରି, ଲାଷ୍ଟ ପର୍ଯ୍ୟନ୍ତ କହୁଛି, ମାନେ ଗଣେଶ ପୂଜା ପରେ ହିଁ ଯାହା ଆପଣମାନେ ଜାଣିପାରିବେ। ଆଉ ବାକି ରହିଲା, ବର୍ଷା ତ ଭାଇ ପ୍ରବଳ ହଉଛି ବାହାରେ, ଆଉ କଣ କହିବି, ଓଦା ହେଇକି ଆସିଲି। ଆଉ ଭିଡିଓ କିଛି ଲଙ୍ଗ କରିବାକୁ ଯାଉନି। ଯଦି ମୋର ଭିଡିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଯୋଉ କୌଣସି ଭିଡିଓ ବନେଇବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ତ ଯଦି ଭଲ ଲାଗିବ ଭିଡିଓ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।